ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ସୁକୁନ ସ୍ୱାଗତ କରୁଛି। ସୁକୁନ, ସ୍ୱାଗତ କର। ଦର୍ଶକ ବନ୍ଧୁ, ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ଯୋଉଟାକି ସମସ୍ତେ କୁହନ୍ତି ଭାଲେଣ୍ଟାଇନ୍ ଡେ। ଆଉ ସେଟା ବି କିଏ କିଏ ପ୍ରେମ ଦିବସ ମାନୁଛନ୍ତି, କିଏ କିଏ କଳା ଦିବସ ମାନୁଛନ୍ତି, ଯିଏ ଯେମିତି ମାନି ପାଇଲା। କିନ୍ତୁ ମୁଁ କହିବାର ମୋର କାରଣ ଏହିକି ଯେ ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ଆଜିର ଦିନରେ ମୋର ଆପଣଙ୍କ ପ୍ରିୟ ମଧୁସ୍ମିତା ସ୍ୱାଇଁଙ୍କ ସହ ମୋର ଏନଗେଜମେଣ୍ଟ ହେଇଥିଲା। କିନ୍ତୁ ସିଏ ବର୍ତ୍ତମାନ ଯେ ଆଜି ଭାଲେଣ୍ଟାଇନ୍ ଡେ ୱିଥ୍ ଏନଗେଜମେଣ୍ଟ, ମୋତେ ତୁମେ କାହିଁକି ୱିଶ୍ କରୁନ? ମୁଁ ତାକୁ ଖୋଜି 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 ମୁଁ ଆସି ଦେଖିଲାକୁ ଏଇ କବାଟ କଣରୁ ଲୁଚିଛି ଏଇଠି। ହେଇ, ସେ କଣ କରୁଛି କି? କଣ କରୁଛୁ? ଇଏ ଗୋଟେ ପେଟି ଅଛି। କଣ କି? କଣ? ମୋ ଉପରେ ଟିକେ ରାଗି ଯାଇଛି ଏଥିପାଇଁ ଯେ ଆଜି ହେଉଛି ଆମର ଆନିଭର୍ସରୀ, ଫେବୃଆରୀ 14, ଏନଗେଜମେଣ୍ଟ ଆନିଭର୍ସରୀ। ଆଉ ରାତିରେ କାଲି ଅଫିସରୁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ସିଏ ମୋ ଉପରେ ରାଗି ଯାଇଛି, ମୋତେ କାହିଁ ତୁମେ ୱିଶ୍ କଲନି। କିନ୍ତୁ ମୁଁ ତା ପାଇଁ କିଛି ହାଲକା ସରପ୍ରାଇଜ ଆଣିଥିଲି, କିନ୍ତୁ ଯେହେତୁ ସେ ରାଗି ଯାଇଛି, ଶୋଇପଡ଼ିଥିଲା ଆଉ ମୁଁ ବି ଶୋଇପଡ଼ିଲି। ସକାଳୁ ସକାଳୁ ଉଠିକି ୱିଶ୍ କରିବା। ସକାଳୁ ସକାଳୁ ଉଠୁ ଉଠୁ ତ ହେଇଗଲା ଦିନ 11ଟା 12ଟା ହେଇଗଲା। ସବୁ କାମ ଧନ୍ଦା ସରୁ। ଦେଖିବା ସେ କୋଉଠି ଲୁଚିଛି ଆଉ ଦେଖିବା, ତାକୁ ୱିଶ୍ ଟିକେ କରିଦେବା। କୁଆଡ଼େ ଗଲା? କୁଆଡ଼େ ଗଲା? ଏ ଘର ଅଛି, ଏଠି ତ ନୁହେଁ। ଏଠି ନାହିଁ। ଧନ, ଏ ଏଇଠି ବସିଛି। କାହିଁ ରାଗିଯିବା? ଆଜି କଣ ରାଗନ୍ତି?
ନା, ରାଗିବେନି ଯେ ତମର ତ
ଆରେ, ଏଇଠି ଜୋତା ଫୋତା ପଡିଛି, ଏଇଠି ଆସି ବସି ପଡୁଛି।
ହଁ, ମୁଁ ସେଇଠି ବସିବି। ମତେ ଗୋଟେ କଥା କୁହ, ତମର ମାନେ ଏନଗେଜମେଣ୍ଟ, ମାନେ ମୋ କହିବା ଭାଲେଣ୍ଟାଇନ ଡେ ନ ମନେ ହଉ ସିଏ ଚଳିବ, ଆମର ସେ ପ୍ରେମ ଦିବସ ମାନିବା ଦରକାର ନାହିଁ। ତମର ଏନଗେଜମେଣ୍ଟ ଡେ କେମିତି ମନେ ରହୁନି? ଆଜି ମୁଁ ଏନଗେଜମେଣ୍ଟ
ଆରେ, ମୋର ମନ ଥିଲା ଲୋ, ମନ ଥିଲା। ମୁଁ ଖାଲି
ମନେ ଥିଲା। ମୁଁ ଶୋଇ ନଥିଲି କାଲି, ମୁଁ ରାତି 1 ଯାଏଁ ଶୋଇ ନଥିଲି।
ମୋର ଭୁଲ, ମୋର ଭୁଲ।
ତମେ ଯାଇ ଶୋଇ ପଡିଲ, ଖାଲି ସବୁବେଳେ ଶୋଇ ପଡୁଛ, ଟିକେ ୱିଶ କରୁନ ନା ବାର୍ଥଡେ ୱିଶ।
ହାପି ନ୍ୟୁ ଇୟର ନା ସରି କଣ?
Happy new
Happy anniversary to you and me.
Engagement.
O sorry, engagement. Okay, ଆସ ଆସ ଆସ, ଗୋଟେ ଛୋଟ ସରପ୍ରାଇଜଟା ଅଛି, ଆସ ଆସ। ଜାଣିପାରୁନୁ? ଜାଣିବା ଦରକାର ନାହିଁ, ଚାଲ।
କଣ?
ଆନିଭର୍ସରୀ ପାଇଁ ତୁ ରାଗିଥିଲୁ, ତୋ ପାଇଁ ଗୋଟେ ଛୋଟ ସରପ୍ରାଇଜ, ଫେବୃଆରୀ 14 ପାଇଁ ସରପ୍ରାଇଜ।
କଣ ଯେ? Happy.
Thank you.
Thank you.
ଖୁସି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଯେ।
ଫୁଲ ଏତେ ନ ଦେଇ ଗୋଟେ ଦେଲେ ବି ଖୁସି, କିନ୍ତୁ ମତେ ୱିଶ ଟିକେ କରିଦବ।
ଏଇଟା ଖେଳେଇଦବା।
କାହିଁକି?
200 ଟଙ୍କା ଦେଇଛି। ଆଉ ଗୋଟେ ଆଏ।
ଆଁ? ଇଲୋ ମା, ତମେ କେକ୍ ଆଣିଛ?
ହଁ, ମୁଁ ଦେଖି ଦଉଛି, ରାଇଟ୍।
କେକ୍ ଆଣିଥିଲ?
ଆଉ?
କେକ୍ ଟା କାଇଁ ମତେ କହିଲ? ମୁଁ ତ କାଇଁ ସକାଳୁ ଫ୍ରିଜ ଦେଖିଲି, ପାଇଲିନି।
ଫ୍ରିଜ ମୁଁ ଲୁଚେଇକି ରଖିଥିଲି ବା। ମୁଁ ତୋତେ ସରପ୍ରାଇଜ ଦେବି ବୋଲି ଲୁଚେଇକି ରଖିଥିଲି, ହେଲା।
ହଉ, ଆସ।
ଚାଲ ଦର୍ଶକ ବନ୍ଧୁ, ଆମେ ଟିକେ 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 ହାଲକା ଖୁସି ଟିକେ ହେଇଯିବା ଟିକେ।
ଟିକେ ଆସ, କାଟିବା ପା।
ସରପ୍ରାଇଜ। ହଁ।
ଆସ।
ଓକେ, ସୁକୁନ, ମୋବାଇଲ ଧର।
ସୁକୁନ କାଟିବ, ସୁକୁନ।
ସୁକୁନ, ସୁକୁନ, ତୁମେ କାଟ।
Sukun, happy, happy Valentine Day. You are my Valentine. Okay, नहीं बीच में रहो। ରଖିଦିଅ। ଏନଗେଜମେଣ୍ଟ ନ ହେଲେ ବାହାଘର କେମିତି ହବ ଆଜ୍ଞା? ତ ତେଣୁକରି
ନା ବାଚ୍ଚା। ସୁକୁନ, ତାଳି ମାର, ତାଳି ମାର। ଛୋଟ ସଂସାର, ଏକ, ଦୁଇ, ତିନି। ଓକେ, କାଟ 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 କାଟ। Thank you.
ଏଇ ମଝିରେ ଆସ, ମଝିରେ ଆସ, ହାତ ଧର।
ଏଇଟା ଟିକେ ତଳେ ଥୋଇଦେବା। କୋଉଠି ଥୋଇବା? ଏଇଟା ରଖିଦେ, ସେଟା ଖାଅ। ହଁ। ସୁକୁନ, କାଟ କାଟ।
ରୁହ ରୁହ ରୁହ, ତମେ ଆସ ମଝିରେ। ଏଇଟା ନେଇଯାଇଛନ୍ତି।
ଚାଲ, ହାପି ଆନିଭର୍ସରୀ ଟୁ।
चलो काटो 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 रे काटो। पहले किसी को पहले किसी को खाना चाहिए।
रुको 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 जरा।
हम सुकून खाओ, सुकून खाओ। मामा को दो, मामा को। रुको जरा। रुको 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 रो रो।
ପଡ଼ିବନି। ହୁଁ, ବଢ଼ିଆ ହେଇଛି।
ଦର୍ଶକ ବନ୍ଧୁ, ଇଏ କହୁଥିଲେ ଯେ ମୋର କାହିଁ ହାପି ଆନିଭର୍ସରୀଟା ପାଳନ ହେଇନି। ବୋଧେ ଏନଗେଜମେଣ୍ଟଟାକୁ କିଏ ପ୍ରାଧାନ୍ୟ ଦଉନାହାନ୍ତି, ସେଥିପାଇଁ ଭୁଲି ଯାଉଛନ୍ତି।
ମୁଁ ବୁଝିପାରିନି, ଏନଗେଜମେଣ୍ଟକୁ କାହିଁ ପ୍ରାଧାନ୍ୟ ଦିଅନ୍ତିନି? ଏନଗେଜମେଣ୍ଟରୁ ହିଁ ବାହାଘରଟା ହୁଏ, ତ ଏନଗେଜମେଣ୍ଟଟା ହିଁ ମୋ ପାଇଁ ପ୍ରାଧାନ୍ୟ, ବାକି ଆଉ କାହା ପାଇଁ ମୁଁ ଜାଣିନି।
ଦର୍ଶକ ବନ୍ଧୁ, ଫାଇନାଲି ଆମ ଗେଲୁନର ରାଗ ଶାନ୍ତ ହେଲା ଯେ ହାପି ଆନିଭର୍ସରୀ ପାଳନ ହେଲା, ହାପି ଏନଗେଜମେଣ୍ଟ ଆନିଭର୍ସରୀ। ଆଉ Engagement.
Thank you so much. ମୁଁ କଣ ଦେବି? ତମେ ତ ମତେ ଦେଇଦେଲ, ମୁଁ ତମକୁ କଣ ଦେବି?
ମୋର ସ୍ୱପ୍ନଟା ଅଛି, ତୁ ମତେ ଗୋଟେ ନା, ଥାଉ, କହିବିନି।
ଆଙ୍କର ସ୍ୱପ୍ନ ଅଛି ଖାଲି ବୁଲେଟ ବୁଲେଟ, ଦିନ ରାତି କହୁଛନ୍ତି। ତମେ ଜାଣିଛ ମୁଁ କହିବି।
ବୁଲେଟ।
ଗାଡି ଅଛି, ସ୍କୁଟି ଅଛି, ତ ଟିକେ ରହିଯାଅ, କେବେ ନା କେବେ ଗୋଟେ ଆମର ଆଶା ମାନେ ପୂରଣ ହବ। ଏବେ ମୁଁ ଦେଇନି, ମୁଁ ତମକୁ ନିହାତି ବୁଲେଟଟା ଦେବି। ମୁଁ ଆଜି କହୁଛି ଲୋକମାନଙ୍କ ଆଗରେ, ସବୁବେଳେ ଖାଲି ବୁଲେଟ ବୁଲେଟ। ଗୋଟେ ଆଭେଞ୍ଜର ଥିଲା, ତାକୁ ତମେ ତ ବିକିଦେଲ। ବୁଲେଟଟା ମୁଁ ଦେବି, ତମେ ବ୍ୟସ୍ତ ହୁଅନି। ଆଉ କଣ, ତାଠୁ ଟିକେ ଛୋଟ ଜିନିଷ ଆଶା କର ଯୋଉଟା କି ମୁଁ ତମକୁ ଦେଇପାରିବି।
ଆଉ ଗୋଟେ ହଉଛି, ଆଉ ଗୋଟେ ମୋର ଗୋଟେ ମତଲବ ଗୋଟେ କହିଲୁ, ଗନ୍ ସୁ, ଜୋତା ଗୋଟେ ହେଲା।
କଣଟା କଣଟା?
ଜୋତା ଗୋଟେ ଦବୁ, ଜୋତା।
ହୁଁ, ଜୋତା ଦେଇଥିବି ଗୋଟେ ତମକୁ।
ଜୋତା ଗୋଟେ ଦବୁ ହେଲା, ଜୋତା ଗୋଟେ ଦେଇଦବୁ। ଆଉ କଣ ଦବୁ?
ଆଉ ତମ ଇଚ୍ଛା, ତମେ ଯାହା କହିବ, ଡ୍ରେସ୍, ପ୍ୟାଣ୍ଟ, ମାନେ ଟି ସାର୍ଟ, ପ୍ୟାଣ୍ଟ ଆଉ ଜୋତା।
ହଉ, ଠିକ ଅଛି, ହେଲା।
ହେଲା।
ଖୁସି।
ଖାଇବି, ସେତିକି ଖାଇବେ, ଅଳ୍ପ ଅଳ୍ପ ଖାଇବୁ ତ ନା?
ଟିକେ ଟିକେ ଖାଇବୁ।
ହଁ, ମୁଁ ଦର୍ଶକମାନଙ୍କୁ ନମସ୍କାର କହିବି। ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ତ ଆମର ଏଇ ଏନଗେଜମେଣ୍ଟ ଆନିଭର୍ସରୀ ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆମେ ସବୁଦିନ ଏଇ ଦିନକୁ ବି ମନଉଥାଉ, ମନଉଥାଉ ମାନେ କେକ୍ ନ ହଉ ବରଂ, କିନ୍ତୁ ଦିନଟା ମନେ ରଖିଥାଉ, କାହିଁକିନା ଏଇ ଦିନଟା ମୁଁ ଭୁଲିବାକୁ ଚାହେଁନି। ମୋ ଜୀବନର ପ୍ରଥମ ଯିଏ ପୁରୁଷମାନେ ମୋ ଜୀବନରେ ଆସିଥିଲେ ସେ ଏନଗେଜମେଣ୍ଟ ଦିନ। ତ ମୁଁ ସେଇ ଏନଗେଜମେଣ୍ଟ ଦିନଟାକୁ ବହୁତ ସ୍ପେଶାଲ ମାନେ, ଆଉ ଏନଗେଜମେଣ୍ଟ ହିଁ ମୋର ପୁରା ରୟାଲ ବାହାଘର ପରିକା ହେଇଥିଲା। ତ ମୁଁ ସେ ଦିନଟା ଜମା ମୁଁ ଭୁଲି ପାରେନି। ଆଉ
ବାହାଘର ତ ବାହାଘର ଭଳିଆ ହେଇନଥିଲା ଆଉ।
ବାହାଘରଟା ବାହାଘର, ଯେହେତୁ କୋଭିଡ ଟାଇମ୍, ଲୋକ ଏତେ ହେଇନଥିଲା, କିନ୍ତୁ ଏନଗେଜମେଣ୍ଟରେ ମୁଁ ବହୁତ ଭଲ ହେଇଥିଲା।
କରୋନା।
ତ ସେଇ ଜିନିଷଟାକୁ ମତେ ବହୁତ ଭଲ ଲାଗିଲା। ଆଉ ମତେ ଏପର୍ଯ୍ୟନ୍ତ କେହି ମୋ ଘର ଲୋକ ୱିଶ୍ କରିନାହାନ୍ତି, ସେଥିପାଇଁ ମୁଁ ମନ ଦୁଃଖ। ୱିଶ୍ କରିନାହାନ୍ତି, ଏନଗେଜମେଣ୍ଟ ଆନିଭର୍ସରୀ କେହି ୱିଶ୍ କରିନାହାନ୍ତି, କିନ୍ତୁ କରିବେ, ବ୍ୟସ୍ତ ଥିବେ ସବୁ।
ଆରେ, ଆନିଭର୍ସରୀ ତ ଆନିଭର୍ସରୀ, ଏନଗେଜମେଣ୍ଟ କଣ, ବାହାଘର କଣ?
ସେଇଟା ସତ କଥା। ତ ଆଉ କଣ କହିବି? ଆଉ କିଛି ନାହିଁ। ତାଙ୍କର ଅଫିସ ଟାଇମ୍ ହେଲାଣି ଆଉ ମୋର ରୋଷେଇ ଟାଇମ୍ ହେଇଗଲାଣି, ତେଣୁକରି ମୁଁ ଯାଉଛି ରୋଷେଇ କରିବି, ତମେ ଯାଅ ଅଫିସ।
ଠିକ ଅଛି। ଆଜି ଫେବୃଆରୀ 14, ଆଜି ସମସ୍ତେ
ହଁ, ଆଜି ଭାଲେଣ୍ଟାଇନ୍ସ ଡେ। ପୁଣି ମୁଁ ଭାଲେଣ୍ଟାଇନ୍ ଡେ କୁ ମୁଁ ଏତେ ଇମ୍ପୋର୍ଟାନ୍ସ ଦେଇନଥିଲି, କାହିଁକିନା ଆମର ତ ମେନ୍ ହଉଛି ଏନଗେଜମେଣ୍ଟ, ଭାଲେଣ୍ଟାଇନ୍ ଡେ।
ସୁଗନ ଖାନି ଖାନି।
ଆଜି ବି ଗୋଟେ ବ୍ଲାକ୍ ଦିବସ ନା।
କଳା ଦିବସ ଆଜି।
ହଁ, ତ ତେଣୁକରି ସେଇଟା ବି ଗୋଟେ ଅଛି, ତେଣୁକରି ଭାଲେଣ୍ଟାଇନ୍
ଆଜିର ଦିନରେ ବହୁତ ଯବାନ ଶହୀଦ ହେଇଥିଲେ, ସେଥିପାଇଁ ବହୁତ ପ୍ରାୟ ଲୋକ ମାନେ କଳା ଦିବସ ମାନନ୍ତି, ପ୍ରାୟ ଲୋକ ଭ୍ୟାଲେଣ୍ଟାଇନ୍ ଡେ ମାନନ୍ତି।
ଖାଇବୁ? ନାଇଁ, ଗାଗା ନାଇଁ, ଏଇଟା କେକ୍ ଲାଗିଛି, ଟିକେ ଟିକେ ଖା।
ଟିକେ ଖାନା ବେଶୀ।
ବେଶୀ ଖାନା, ତମ ଦେହ
ଖାଇନି କରିକି ଏଇଟା।
ତ ଆଜିର ଦିନ ବି ମାନେ ଦୁଃଖଦ ଅଛି, ସୁଖଦ ଅଛି, ତେଣୁକରି ଆମକୁ ସବୁ
ସବୁ ଦୁଃଖ ସୁଖ ନେଇକି ଆମକୁ ଆଗକୁ ଯିବାର ଅଛି। ଆଉ ଯେହେତୁ ସିଏ
ତ ମ୍ୟାଚିଂ ହେଇଛି କୋଇନ୍ସିଡେଣ୍ଟଲି।
ଆଜି ଇନଷ୍ଟାଣ୍ଟରୁ କାଲି ଏଇଟା ପିନ୍ଧିଥିଲି, ମୁଁ କାହିଁ ଗୋଟେ ଦିନ ନଷ୍ଟ କରି ଆଜି ଟିକେ ପିନ୍ଧିକି ପଳାଇ। ଆଉ ଯେହେତୁ ମଳିଟା ହେଇନି।
କାଲି ସଂକ୍ରାନ୍ତିରେ ପିନ୍ଧିଥିଲି, ଏବେ ମୁଁ ଆଜି ପିନ୍ଧିଦେଇଛି। ତ ଆଉ କଣ କହିବି? ଭଗବାନଙ୍କୁ ଏମିତି ଡାକୁଛି, ଭଗବାନ ଆପଣ ସମସ୍ତଙ୍କର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ, ଆପଣମାନେ ଏମିତି ସବୁବେଳେ ସକ୍ସେସ୍ ହୁଅନ୍ତୁ ଆଉ ଆମ ଚ୍ୟାନେଲକୁ ଭଲ ପାଉଥିବାରୁ ଆଉ ଢେର ସାରା
ନାଇଁ, ଦର୍ଶକ ବନ୍ଧୁ ମାନେ ଯୋଉ ଚ୍ୟାନେଲକୁ ଭଲ ପାଇନଥିଲେ ମଝିରେ ଆଉ ଯୋଉ ଯାତ୍ରା ଯୋଉ ପଡିଗଲା, ସତଟା କିନ୍ତୁ ଦେଖିଲି ଯେ ଯାତ୍ରାକୁ ଲୋକ ପ୍ରାୟତଃ ଭଲ ପାଉନାହାନ୍ତି।
ହଁ, ନା, ଆମ ଚ୍ୟାନେଲ ଯେହେତୁ ଆମ ଖା ଖା, କିଛି ଅସୁବିଧା ନାଇଁ, ଲାଗିବନି, ହାତ ଲାଗିବନି।
ନା।
ଧର, ମୁଁ ଧୋଇଦେବି, ତୁ ଖା ଖା, ଲାଗୁ ଦିଟା ହାତ।
ଆମର କେହି ନାହାନ୍ତି, ଆମେ ତିନି ଜଣ। ସେ କେକ୍ଟା ବଡ଼ଟା ଆଣିଛି, ସେ ଟିକେ ଖାଇବ, ମୁଁ ଟିକେ ଖାଇ, ମିଶିକି ଖାଇଦେଇକି ପଳେଇବୁ।
ନାଇଁ, ଯାତ୍ରା ଲୋକମାନେ ଯେହେତୁ ଆମକୁ ଢେର ସାରା ଭଲ ପାଉଛନ୍ତି, ତେଣୁକରି ସିଏ ଆମର ନଟଖଟି ପାଟିତୁଣ୍ଡ ଟିକେ ଛୁଆ ପିଲାଙ୍କର ମାନେ କଥା ସମସ୍ତଙ୍କୁ ଭଲ ଲାଗୁଛି।
ଆପଣମାନଙ୍କୁ ତ ଦେଇହବନି।
ସେଥିପାଇଁ ସିଏ ସବୁ ଜିନିଷକୁ ରେଗୁଲାର ନ ଦେଖିକି ଫ୍ୟାମିଲିକୁ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେମିତି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ସେମିତି ଆମେ ଆଣିଦେବୁ। କିନ୍ତୁ ଏଇଆ ହଁ, ଏବେ 2 ଡେଜ୍ ହେବ ଠିକ୍ ସେ ବ୍ଲଗ୍ ପଡ଼ିପାରୁନି, ହେଇପାରୁନି। ମୁଁ ଚେଷ୍ଟା କରିବି ମାନେ ହବା ପାଇଁ, ଯେହେତୁ ମୋବାଇଲରେ ସ୍ପେସ୍ ମୋର ନଥିଲା, ମୁଁ ଡିଲିଟ୍ କରିପାରିଲି।
ଭିଡ଼ିଓଟେ ପଡ଼ିପାରୁନି କେବଳ ଟୁଙ୍ଗୁରୁ ପାଇଁ। ହଁ, ଏଇଟା ଦର୍ଶକ ବନ୍ଧୁମାନଙ୍କୁ କହିଦେ ଯେ ସୁକୁନର କଥା ଯେ ସମସ୍ତଙ୍କୁ ଭଲ ଲାଗିଛି। ଆମ ଅଫିସରେ ସମସ୍ତେ କହିଲେ ତମ ଝିଅ ଯୋଉଭଳିଆ କଥା କହୁଛି, ଆଉ କହିଲେ ତମେ ସୁକୁନର ବ୍ଲଗଟି ସବୁବେଳେ ଆଣ।
ଆଜ୍ଞା, ବହୁତ ବହୁତ ଧନ।
ଧନ ଟିକେ, ଧନ ଟିକେ।
କଣ କଲୁ? ପୋଛିଦେଲୁ?
ମୁଁ ଚେଷ୍ଟା କରୁଛି ସୁକୁନ ଆପଣମାନଙ୍କୁ ଟିକେ କିଛି କହିବା କହିବ, କିନ୍ତୁ ଧନ ଟିକେ କହିଦେଲେ ଟିକେ।
ସେମାନେ କହିଦେ, ମୁଁ ଖାଇବି।
କହିଦେଲେ ଟିକେ।
କହିଦେ।
କହିଦେ, ଆପଣମାନେ କେମିତି ଅଛନ୍ତି କହିଦେ, କହିଦେ। ସେ ରାଗିଯିବ ଯେ।
ନାଇଁ, ରାଗିନି।
ରାଗିଛି କି ଧନ?
ନାଇଁ, ଖାଇ ଖାଇ କହ।
କହିଦେଲେ ଟିକେ କହିଦେ।
କହ। ଆପଣମାନେ କେମିତି ଅଛନ୍ତି କହିଦେ ବାବୁ।
କହିଦେ ଟିକେ।
ସକାଳୁ କିଛି କ୍ଲିୟର ମାନେ ଖାଇନି, ଖାଇଥିଲା ଅଳ୍ପଟା ଆଉ ମାନେ ଖାଇନି।
ସେ ଖେଳୁଛି, ତାର ମନ ତ ନାହିଁ।
ତ ଆପଣମାନଙ୍କୁ କଣ କହିବି, ଢେର ସାରା ଭଲ ପାଇବା ଦିଅନ୍ତୁ ସେମିତି।
ନା ନା ଖାଲି ସମସ୍ତେ କହିଦେ ଯେ ସୁକୁନକୁ
ସୁକୁନକୁ ଆଶୀର୍ବାଦ କରନ୍ତୁ। ସୁକୁନ ସେମିତି ଆପଣମାନଙ୍କ ପାଖରେ ମିଠା ମିଠା କଥା କହୁଥାଉ, ଭଲ କରି ଏଣ୍ଟରଟେନମେଣ୍ଟ କରୁଥାଉ, ଆପଣମାନଙ୍କୁ ବହୁତ ଖୁସି ଦଉଥାଉ। ତା ସହିତ ଆମେ ଦି ଜଣ ତ ଆଉ ମୋର ମାନସ ମଧୁ ଚ୍ୟାନେଲକୁ ବି ଆପଣ ଢେର ସାରା ଭଲ ପାଇବା ଦଉଥାନ୍ତୁ। ଆଉ କଣ କହିବି?
ଆଉ କହିଦେ।
ଆଉ ଏତେ କଣ କହିବି? ଆଉ କିଛି ନାହିଁ।
ଠିକ ଅଛି।
ଅଫିସ, ମୁଁ ଯାଉଛି ରୋଷେଇ ଘର ତ।
ଆଉ ଦି ପଦ ଦର୍ଶକ ବନ୍ଧୁ ମାନଙ୍କ ସହିତ ତୁ ଏକୁଟିଆ ଏକୁଟିଆ ଟିକେ ଗପି ଦବୁ ଆଉ ଭିଡ଼ିଓ ଟିକେ ଏଣ୍ଡ କରିଦବୁ। ମୁଁ ଯାଉଛି ଅଫିସ, ମୋର ଲେଟ୍ ହେଇଗଲାଣି। ଆଉ ଶେଷରେ ମୁଁ କହିବି ହାପି ଆନିଭର୍ସରୀ।
ଏନଗେଜମେଣ୍ଟ ଆନିଭର୍ସରୀ।
ଆଉ ଆପଣମାନଙ୍କର ଆଜି ଯାହାର ବି ଆନିଭର୍ସରୀ ଥିବ, ସେମାନଙ୍କୁ ଆମ ତରଫରୁ ହାପି ଆନିଭର୍ସରୀ। କାରଣ ପ୍ରାୟତଃ ଫେବୃଆରୀ 14ରେ ବାହାଘର ଆଉ ଏନଗେଜମେଣ୍ଟ ହୁଏ, ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ହାପି ଆନିଭର୍ସରୀ। ଆଉ ଯେଉଁମାନେ ନୂଆ ନୂଆ ଭାଲେଣ୍ଟାଇନ୍ ଡେ ଯୋଉ କଣ ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ।
ଦେଖ ଦେଖ, ସମସ୍ତେ ଦେଖ। ଓ, ଭେସଲିନ୍ ଲାଗୁଛି, ମୁଁ ବୋଧେ ମେକଅପ୍ ହେଇକି ଯାଉଛି। ଏପର୍ଯ୍ୟନ୍ତ ଅଫିସ ଯାଇନାହାନ୍ତି ସେ ତ।
ଗୋଟେ ସୋସିଆଲ ମିଡିଆରେ କହୁଛି ଅଫିସ ଏନାତି।
ଆଉ ଅଫିସ ଷ୍ଟାର୍ଟ ହେଲା, ତମେ ଯିବ ବୋଲି କହୁଥିଲ, ଯାଇନ?
ଷ୍ଟାର୍ଟ ହେଲା।
ଯାଉଛ ଅଫିସ?
ଏଟା ହଉଛି ତମ ଚଷମା।
ତମର ଏଇଟା, ମୋର ନାହିଁ। ପୁରା ହିରୋ।
ଭଲ ଦେଖାଯାଉଛି?
ହଁ, ଭଲ ଦେଖାଯାଉଛି।
ମୁଁ ତ ଅନ୍ଧାଳିଆ ଦେଖାଯାଉଛି।
ନାଇଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, not bad.
ନା ନା, ମୋର ଟିକେ ମୋବାଇଲ ଭଲ ଦେଖାଯାଏ, ସତ କଥା। ଆରେ ନା, ଯେହେତୁ ମୁଁ କଳା ଲୋକଟେ।
ନାଇଁ, କଳା ଲୋକ କିଏ କହିଲା ତମକୁ କଳା? ତ ଜିଭକୁ ଟାଣି ଆଣିବିନି। କଳା ମୁଁ କହିବି କଳା, ଆଉ କିଏ କହିବେନି। ସେଟା ଯୋଉ ଫ୍ରିଜରେ ନେଇ ରଖିଦେଇଗଲୁ।
ଏଇ ମା ଝିଅ, ତମେ କଣ ରୋଷେଇ କଣ କରିବା କଥା କରିଦବ।
ରୋଷେଇ ଭାତ, ଡାଲି, ଆଳୁ ଭର୍ତ୍ତା, ବଢି ଚୁରା, ଶାଗ ଭଜା।
ହଁ, ବାସ୍ ସେଇଟା ଆରେ ଶୁଣୁ, ଯୋଉ ଟମାଟର ଆଉ କଣ ବଡି ଯୋଉ ବଟା ଯାଏ ଶିଳରେ।
ନା ନା, ମୁଁ ଟମାଟର କିଛି ଖାଇବିନି, ମତେ ଭଲ ଲାଗିବନି ଏତେ।
ସୁକୁନ କୁଆଡ଼େ ଗଲା?
ସୁକୁନ ସିଆଡ଼େ ଯାଇଛି।
ହଉ ଚାଲ, bye bye.
Okay, bye.
Happy anniversary to you.
ଓହୋ, happy engagement anniversary.
ହେଲା।
ନୋ, ଖାଲି ଆନିଭର୍ସରୀ କହିଦେଲେ ଲୋକମାନେ ଭାବିବେ ବିବାହ ବାର୍ଷିକୀ, ସୋ
ହାପି ଏନଗେଜମେଣ୍ଟ ଆନିଭର୍ସରୀ। ଆଉ ଆପଣମାନଙ୍କୁ ମଧ୍ୟ ଆଉ ଆଜିର ଡେଟ୍ରେ କାହାର ବାହାଘର ଆଉ ଏନଗେଜମେଣ୍ଟ ହେଇଥିବ, ଆପଣମାନଙ୍କୁ ମଧ୍ୟ ହାପି ଆନିଭର୍ସରୀ।
ତମେ ଗୋଟେ ଗୀତ ବୋଲିଦେଇ ଯାଅ, ଲାଷ୍ଟ ଲାଷ୍ଟ ସେଇଠି ଖାଲି ଗୀତ ବୋଲିଦେଇ ଯାଅ। ସବୁ ଲୋକମାନେ ଚାହୁଁଛନ୍ତି ତମଠୁ ଗୀତ।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର, ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
କଣ ଏତିକି?
ଏତିକି ଜାଣିଥିଲେ ଏତିକି ବୋଲିଦେଲି।
ଆଉ ଗୋଟେ ପଦ।
ଆଉ ଗୋଟେ ବୋଲିଦେଲି।
ନା, ଆଉ କିଛି ଗୀତର ତମ ଲୋକମାନେ ଚାହୁଁଛନ୍ତି ଗୀତ। ଦେଖ, ବୁଟ ଧରିଲେଣି, ପିନ୍ଧିବ। ହଁ।
ଆଉ ଗୋଟେ ଗୀତ ବୋଲିଦେବା।
ତୁ ଧୀରେ ଧୀରେ ଚାଲି ସମୟ, ଏଇ ଗୀତ। ଆଉ କୋଉ ଗୀତ?
ଦିନେ ନ ଦେଖିଲେ ତତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରଜା ପୁଅ ନେଲା ତତେ ଭଣ୍ଡେଇ।
ନା। କାହା ପାଇଁ ଗାଉଛ?
ମନେ ପଡ଼ିଲା ବେଳକୁ ଗାଇଦେଲି ଆଉ।
ହଁ।
ହଉ।
ଓକେ।
ଓକେ, ତାହେଲେ ଆଜି ପାଇଁ ଆମେ ଏଇଠି ବ୍ଲଗ୍ ରଖିଲୁ। ପୁଣି ଦେଖାହବ ନା ପୁଣି ତମେ ବୁଟ୍ ପିନ୍ଧିକି ଯାଇନ ଏପର୍ଯ୍ୟନ୍ତ?
ଆଉ ତମେ ଯାହା ପଳା, ମୁଁ ଜୁତା ପିନ୍ଧିକି ଯାଉଛି।
ହଉ, ତ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆଜି ପାଇଁ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ତମେ ବି କୁହ।
ଜୟ ଜଗନ୍ନାଥ।